ଚାଲିଗଲେ ହାସ୍ୟ ଅଭିନେତା ଗୁଡ଼୍ଡୁଙ୍କ ମା। ଟ୍ରେନ୍ ଦୁର୍ଘଟଣାରେ ହାସ୍ୟ ଅଭିନେତା ଗୁଡ଼୍ଡୁଙ୍କ ମାଙ୍କ ଦେହାନ୍ତ ଘଟିଛି। ଟ୍ରେନ୍ରେ ଚଢ଼ୁଥିବା ବେଳେ ଖସି ପଡ଼ିଥିଲେ ଗୁଡ଼୍ଡୁଙ୍କ ମା ଗୀତାଞ୍ଜଳି। ସୂଚନା ଅନୁଯାୟୀ, ଗୀତାଞ୍ଜଳି ନିଜ ଝିଅଙ୍କ ସହ ଖୋର୍ଦ୍ଧା କେଉଁଝର ଇଣ୍ଟରସିଟି ଏକ୍ସପ୍ରେସରେ ଯାଉଥିଲେ। ମାତ୍ର ଜଖପୁରା ଷ୍ଟେସନରେ କୌଣସି ଏକ କାରଣବଶତଃ ସେ ଟ୍ରେନ୍ରୁ ଓହ୍ଲାଇଥିଲେ। ପରେ ପୁଣି ଟ୍ରେନ୍କୁ ଚଢ଼ୁଥିବା ସମୟରେ ଗୋଡ଼ ଖସିଯିବାରୁ ଟ୍ରେନ୍ ଲାଇନ୍ ତଳକୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତରଙ୍କ ଦ୍ୱାରା ସେ ମୃତ ଘୋଷିତ ହେଲେ। ପୁଅ ଗୁଡୁ ନିକଟ ଦିନରେ ବିବାହ କରିଥିବା ବେଳେ ବିବାହ ଭୋଜି ପାଇଁ ମା ଝିଅ କେଉଁଝର ଫେରୁଥିବା ସମୟରେ ଏହି ଅଘଟଣଟି ଘଟିଥିବା ଜଣାପଡ଼ିଛି। Bureau report, Global TV.